ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଲେ ସ୍ଥାନୀୟ ବାସିନ୍ଦା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ବାଇଗୁଣିଆ ତନ୍ତୁବାୟ ସହଯୋଗ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସେବତୀ ପରିଡ଼ାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ଦଳେଇଙ୍କ ସଭାପତିତ୍ୱରେ ପୁରାତନ ଛାତ୍ରଛାତ୍ରୀ, ଇକୋ କ୍ଲବର ସଦସ୍ୟ, ବାଇଗୁଣିଆ ବିକାଶ ପରିଷଦର ସଭାପତି ସର୍ବେଶ୍ୱର ମହାରଣା, ଯୁବନେତା ନାରାୟଣ ମହାରଣା, ଶ୍ରୀକାନ୍ତ ଷଡ଼ଙ୍ଗୀ, କ୍ରୀଡ଼ା ଶିକ୍ଷକ ଆଶିଷ କୁମାର ପଟ୍ଟନାୟକ ପ୍ରମୁଖ ବିଦାୟୀ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶିକ୍ଷକ ଆଶୁତୋଷ ସ୍ୱାଇଁ, ପ୍ରଣମ ସାହୁ, ମଞ୍ଜୁରାଣୀ ପ୍ରଧାନ, ପୁରାତନ ଛାତ୍ର ସନ୍ତୋଷ ବେହେରା, ପ୍ରମୋଦ କୁମାର ଦାସ, ଅଭିମନ୍ୟୁ ସାଥୁଆ, ସୁରେଶ ନାୟକ, ଅଧ୍ୟାପକ କୈଳାସ ମହାରଣା ପ୍ରମୁଖ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କର ସ୍କୁଲ ପ୍ରତି ଥିବା ଅତୁଳନୀୟ ଅବଦାନ ଓ ତାଙ୍କ କାର୍ଯ୍ୟ ଦକ୍ଷତା ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରୀମତୀ ପରିଡ଼ା ଜଣେ ଦକ୍ଷ ଶିକ୍ଷୟିତ୍ରୀ ସହ ସୁଲେଖିକା ମଧ୍ୟ ଅଟନ୍ତି। ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର ଉଚ୍ଚକୋଟୀର ଲେଖା ପ୍ରକାଶିତ। ମୋ ସ୍କୁଲ ଅଭିଯାନର ସଭାପତି ବିଷ୍ଣୁପ୍ରସାଦ ପଟ୍ଟନାୟକ ମାନପତ୍ର ପ୍ରଦାନ କରି ଶ୍ରୀମତୀ ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତେବେ ତାଙ୍କ ଅବସର ପରେ ବିଦ୍ୟାଳୟରେ ତାଙ୍କ ସ୍ଥାନ ସବୁବେଳେ ଅପୂରଣୀୟ ହୋଇ ରହିବ ବୋଲି ପ୍ରକାଶ କରିଥିଲେ। ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଦାୟୀ ଶିକ୍ଷୟିତ୍ରୀଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ ଉପସ୍ଥିତ ଲୋକେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.